ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ OPSC, Odisha Public Service Commission ତରଫରୁ ନିଯୁକ୍ତି ରହିଛି। ଟେକ୍ସଟାଇଲ୍ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଅନଲାଇନ୍ ଆପ୍ଲାଏ କରିବେ, ତାର ୱେବସାଇଟ୍ ରହିଛି HTTP, ତାର ୱେବସାଇଟ୍ ରହିଛି http://opsconline.gov.in। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂ ଡେଟ୍ ରହିଛି, ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଷ୍ଟାର୍ଟିଂ ହେଉଛି 20 ତାରିଖରୁ, 20 ଡିସେମ୍ବର 2019। ଆଉ ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 20/1/2020, ଜାନୁଆରୀ 20 ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଫି ଡିପୋଜିଟ୍ କରିବା ଲାଷ୍ଟ ଡେଟ୍ ରହିଛି, ଆପ୍ଲିକେସନ୍ ଫି ଡିପୋଜିଟ୍ କରିବା ଲାଷ୍ଟ ଡେଟ୍ ହେଉଛି 27/1/2020। ତ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, ତିନୋଟି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି, ସର୍ବମୋଟ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ସେଥିରେ UR ପାଇଁ ରହିଛି ଦୁଇଟି ରହିଛି ଏବଂ ST ପାଇଁ ଗୋଟାଏ ପୋଷ୍ଟ ରହିଛି। ଏଇଭଳି ଟୋଟାଲ୍ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ହେବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ 1 ଅଗଷ୍ଟ, ଆପଣମାନଙ୍କୁ 1 ଅଗଷ୍ଟ ସୁଦ୍ଧା, 1 ଅଗଷ୍ଟ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। 1 ଅଗଷ୍ଟ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଯେଉଁମାନେ ଜେନେରାଲ ଏବଂ OBC, SC ପିଲା ଅଛନ୍ତି, ଆବେଦନ କରିପାରିବେ। ଆଉ ଯେଉଁମାନେ ST ପିଲା ଅଛନ୍ତି, ସେମାନଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ଅଛି। ଯେଉଁମାନେ ST ପିଲା ଏବଂ ଓମେନ୍ ଅଛନ୍ତି, ମହିଳାମାନେ ଏବଂ ST ମାନଙ୍କୁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି ST ଏବଂ ଓମେନ୍ ମାନଙ୍କ ପାଇଁ ରହିଛି। ବାକି ସମସ୍ତଙ୍କ ପାଇଁ 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କର। କ୍ୱାଲିଫିକେସନ୍ ରହିଛି, ଆପଣ ଯେକୌଣସି ଡିଗ୍ରୀ କରିଥିବେ ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି, ସ୍ପିନିଂ ବା ୱିଭିଂ, ୱେଭିଂରେ ଯେକୌଣସି କରିଥିବେ କିମ୍ବା ଟେକ୍ସଟାଇଲ୍ କେମିଷ୍ଟ୍ରି ଯଦି କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣ ଡିପ୍ଲୋମା କରିଥିବେ, ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଡିପ୍ଲୋମା କରିଥିବେ, ଟେକ୍ସଟାଇଲ୍ ଟେକ୍ନୋଲୋଜି, ହ୍ୟାଣ୍ଡଲୁମ୍ ଯେକୌଣସି ଗୋଟେ ଡିପ୍ଲୋମା କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଏକ୍ଜାମିନେସନ୍ ଫି ରହିଛି। ଏକ୍ଜାମିନେସନ୍ ଫି ରହିଛି 400 ଟଙ୍କା ରହିଛି। ଏକ୍ଜାମ୍ ଫି ରହିଛି 400 ଟଙ୍କା, 400 ଟଙ୍କା ରହିଛି। ଆଉ ଯେଉଁମାନେ SC, ST ଅଛନ୍ତି ଏବଂ PWD ଅଛନ୍ତି, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ସେମାନଙ୍କୁ ଏକ୍ଜାମ୍ ପାଇଁ କୌଣସି ଫି ଦେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କେଉଁ ମେଥଡ଼ରେ ସିଲେକ୍ସନ୍ କରିବେ। ଆପଣଙ୍କୁ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ କରିବେ। ତ ଆପଣ କ୍ୟାରିୟର ମାର୍କ ଦେଖିବେ। ଦେଖନ୍ତୁ, ଆପଣଙ୍କ କ୍ୟାରିୟର ମାର୍କ ରହୁଛି 80% କ୍ୟାରିୟର ମାର୍କ ଧରିବେ। ସେଥିରେ ଆପଣଙ୍କର HSC 20%, +2ରେ ଆପଣଙ୍କର +2 ଡିପ୍ଲୋମା 20% ଏବଂ ବ୍ୟାଚୁଲର ଡିଗ୍ରୀ 40%, ଟୋଟାଲ୍ 80%। ଏବଂ ତାପରେ ଭାଇଭସ୍ ଭିଭା ଭୋସ୍ ଟେଷ୍ଟ ହେବ, ସେଇଠି 20% ଆପଣଙ୍କର ଧରି ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆପଣଙ୍କୁ କୁହାଯାଉଛି, ଆପଣଙ୍କର ଯାହା କ୍ୟାରିୟର ମାର୍କ ଅଛି, ମାର୍କ ରହିଛି, ସେଇ ହିସାବରେ ସେମାନେ ସିଲେକ୍ସନ୍ କରିବେ। ତାପରେ ଭାଇଭସ୍ ହେବ, ଭାଇଭସ୍ ହିସାବରେ ସେମାନେ ସିଲେକ୍ସନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଆଟାଚ୍ କରିବେ ଦେଖନ୍ତୁ। HSC certificate, ଆପଣଙ୍କର 10th certificate, ତାପରେ ଆପଣମାନଙ୍କର +2 higher +2 certificate, ତା ମାର୍କସିଟ୍, ଡିଗ୍ରୀ ଯେକୌଣସି ଆପଣ କରୁଛନ୍ତି ଟେକ୍ସଟାଇଲ୍ ଟେକ୍ନୋଲୋଜି, ସେ ତାର ସାର୍ଟିଫିକେଟ୍ ଦେବେ। ତାପରେ କେମିଷ୍ଟ୍ରି ଯଦି କରୁଛନ୍ତି, କେମିଷ୍ଟ୍ରି ସାର୍ଟିଫିକେଟ୍ ଦେବେ। ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଡିପ୍ଲୋମା ସାର୍ଟିଫିକେଟ୍ ଦେବେ। ତାପରେ ସମସ୍ତ ମାର୍କସିଟ୍ ଦେବେ। ଏକ୍ସପିରିଏନ୍ସ ଯଦି ଅଛି କୌଣସି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ରହିଛି http:/./opsc.online.gov.in। Website ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଫଟୋଗ୍ରାଫ ଦେବେ ଏବଂ ଫୁଲ୍ ସିଗ୍ନେଚର୍ ଏବଂ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦେଇ ଆପଣ ଅପଲୋଡ଼ କରିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଅନଲାଇନ୍ ଷ୍ଟାର୍ଟିଂ ହେଉଛି ଆପଣଙ୍କର 20/12 ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 20/1/2020 ଏବଂ ଆପଣଙ୍କର application fee deposit last date ରହିଛି 27/1/2020।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।